ଜମ୍ମୁ କାଶ୍ମୀରର ସୋପିଆନରେ ଭାରତୀୟ ସେନାକୁ ସଫଳତା। ଆତଙ୍କବାଦୀ ଅପରେସନରେ ଟଳିଲେ ଦୁଇ ଆତଙ୍କୀ। ଜମ୍ମୁର ସୁଗନ ଏବଂ କାଶ୍ମୀରର ସୋପିଆନ ଜିଲ୍ଲାରେ ଆତଙ୍କବାଦୀ ଛପିଥିବାର ଗୁଇନ୍ଦା ସୂଚନା ପରେ ସେନା ମିଳିତ ସର୍ଚ୍ଚ ଅପରେସନ ଚଳାଇଥିଲା। ଏଥିରେ ଦୁଇ ଆତଙ୍କୀ ନିହତ ହୋଇଛନ୍ତି। ସେନା ଏବଂ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ପୁରା ଅଞ୍ଚଳକୁ କର୍ଡନ କରି ସେନା ଏନକାଉଣ୍ଟର ଜାରି ରଖିଛି। ତେବେ ଆତଙ୍କବାଦୀଙ୍କ ଅନୁସନ୍ଧାନରେ ସେନାର ଏକ ଦଳ ବାହାରିଥିବା ବେଳେ ସେନାକୁ ଦେଖି ଆତଙ୍କୀ ପ୍ରଥମେ ଗୁଳିମାଡ଼ କରିଥିବା ପରେ ଏହି ଗୁଳି ବିନିମୟ ଜାରି ରହିଛି। ନିକଟରେ ଜମ୍ମୁ କାଶ୍ମୀରରେ ଜଣେ ବିଜେପି ଜିଲ୍ଲା ସଭାପତିଙ୍କୁ ଗୁଳି କରି ହତ୍ୟା କରିବା ପରେ ଅଞ୍ଚଳରେ ଆତଙ୍କବାଦୀଙ୍କ ଗତିବିଧି ନେଇ ସୂଚନା ଥିଲା। ଏହା ପରଠାରୁ ସେନା ଏବଂ ଜମ୍ମୁ କାଶ୍ମୀର ପୋଲିସ ଆତଙ୍କବାଦୀଙ୍କ ଉପରେ କଡ଼ା ନଜର ରଖିଛନ୍ତି।
सर्च ऑपरेशन चलान हज़ أنٛدرٕ وٕنہِ تہٕ أکیٛاہ 2 مِنٹ لگان تُلان شاٹ।